ତ ଦର୍ଶକ ବନ୍ଧୁ, ମା ହେଲେ ଅଭିନେତ୍ରୀ ରଞ୍ଜିତା ବା ଆପଣଙ୍କର ପ୍ରିୟ ତନୁଜା ଖୁଡ଼ି। ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ବହୁତ ବଡ଼ ଖୁସିର ଖବର ଅଭିନେତ୍ରୀ ରଞ୍ଜିତା ଘରକୁ। ତେବେ କ'ଣ ରହିଛି ଏ ଖୁସି ଖବରଟି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ରଞ୍ଜିତା ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି ଭାବେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ। ତେବେ ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ରଞ୍ଜିତା ମା ହୋଇଛନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ଆପଣମାନଙ୍କୁ କହି ରଖୁଛୁ ଯେ ରଞ୍ଜିତା ମାଉସୀ ମା ହୋଇଛନ୍ତି। ତେବେ ଏହା ତାଙ୍କର ବଡ଼ ଭଉଣୀଙ୍କ ପୁଅ ଅଟେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ବଡ଼ ଭଉଣୀ ଜଣେ ଅଛନ୍ତି ଯାହାର ବାହାଘର ସରିଯାଇଛି। ତେବେ ତାଙ୍କ ବଡ଼ ଭଉଣୀଙ୍କର ଏକ କୁନି ପୁଅ ହୋଇଛି, ଯାହାଫଳରେ ବର୍ତ୍ତମାନ ରଞ୍ଜିତା ବହୁତ ଖୁସି ଅଛନ୍ତି ଏବଂ ମାଉସୀ ମା ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ରଞ୍ଜିତା ବିବାହ କରିନାହାନ୍ତି, ତାଙ୍କୁ ବର୍ତ୍ତମାନ 29 ବର୍ଷ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କର ଆକ୍ଟିଂ କେତେ ଭଲ ଲାଗେ ବା ଅଭିନୟ କେତେ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।